ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ଜୋର ଜବରଦସ୍ତ ଉଠାଇବା ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି। ଜାନୁଆରୀ 26କୁ ସମ୍ମାନ ଦେଇ ଉଠିଲୁ, ପୁଣି ଥରେ ଆନ୍ଦୋଳନରେ ବସିବାକୁ ଏଏନ୍ଏମ୍ କର୍ମୀଙ୍କ ଚେତାବନୀ। ସ୍ଥାୟୀ ନିଯୁକ୍ତି ଦାବିରେ କରୁଥିଲେ ଆନ୍ଦୋଳନ। ଆଜି ପବିତ୍ର ଶାମ୍ବ ଦଶମୀ ଅବସରରେ କୋଣାର୍କ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଦିନରେ ସୂର୍ଯ୍ୟଙ୍କୁ ପୂଜା କରି କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ ଶାମ୍ବ। ଏହି ଦଶମୀରେ ସୂର୍ଯ୍ୟ ପୂଜା କଲେ ପୂରଣ ହୋଇଥାଏ ମନସ୍କାମନା, ରହିଛି ଧର୍ମୀୟ ବିଶ୍ୱାସ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ନେତାଜୀ ଜୟନ୍ତୀ ଅବସରରେ ପାଳିତ ହେଉଛି ପରାକ୍ରମ ଦିବସ। ନେତାଜୀ ସୁଭାଷ ବୋଷଙ୍କ ନାଁରେ କଟକ ବସ୍ ଟର୍ମିନାଲ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11,000 ବର୍ଗମିଟରରେ ନିର୍ମିତ ବସ୍ ଟର୍ମିନାଲରେ 180ରୁ ଅଧିକ ବସ୍ ରହିବା ସହିତ 275ଟି କାର୍ ରହଣି ପାଇଁ କରାଯିବ ବ୍ୟବସ୍ଥା। ଆଜି ପଶ୍ଚିମବଙ୍ଗ ଯିବେ ପ୍ରଧାନମନ୍ତ୍ରୀ ମୋଦି। କୋଲକାତା ଭିକ୍ଟୋରିଆ ମେମୋରିଆଲରେ ନେତାଜୀଙ୍କ ସ୍ଥାୟୀ ପ୍ରଦର୍ଶନ କରିବେ ଉଦ୍ଘାଟନ। ପରାକ୍ରମ ଦିବସ ରୂପେ ପାଳୁଛି ସାରା ଦେଶ। ଥରାଉଛି ଶୀତ। ଫୁଲବାଣୀରେ 7 ଡିଗ୍ରୀକୁ ଖସିଲା ପାରଦ। କଟକ, ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ। 3ରୁ 4 ଦିନ ଭିତରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ସମ୍ଭାବନା। ଟ୍ୱିନ୍ ସିଟିରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।